ଅଜହର ମସୁଦ ପରେ ଏବେ ତା ସାନ ଭାଇ ହୋଇଛି ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ। କାନ୍ଦାହାର ଅଧ୍ୟାୟର ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରଉଫ ଅସଗର। 45 ବର୍ଷୀୟ ରଉଫ ଯୁବକମାନଙ୍କୁ ଧର୍ମ ନାଁରେ ବିଭ୍ରାନ୍ତ କରି ଆତଙ୍କବାଦ ପ୍ରଶିକ୍ଷଣ ଦେବାରେ ମାହିର। ସେପଟେ ଭାରତ ଜାମ୍ମୁ ଓ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ପରଠୁ ପାକିସ୍ତାନ ଖୁବ୍ ବିଚଳିତ। କେଉଁଠୁ କିଛି ସମର୍ଥନ ନ ମିଳିବା ଏବଂ କିଛି ନ କରିପାରିବା ସ୍ଥିତିରେ ଥିବା ପାକିସ୍ତାନ ଏବେ ଆତଙ୍କବାଦୀ ଆକ୍ରମଣ ପାଇଁ ରଚୁଛି ଷଡ଼ଯନ୍ତ୍ର।
इंडिया तो एक महीने की मार नहीं है, एक महीने की मार नहीं है, फिर कहता हूं एक महीने की मार नहीं है।
IC 814କୁ ସାରା ବିଶ୍ୱ ଭୁଲି ପାରିବନି, ଆଉ ଭୁଲି ବି ପାରିବନି କାନ୍ଦାହାର ଅଧ୍ୟାୟକୁ, ଯେତେବେଳେ ଇଣ୍ଡିଆନ୍ ଏୟାରଲାଇନ୍ସର ଏହି ବିମାନ ଅଜହର ମସୁଦ ସାଥୀଙ୍କ କବ୍ଜାରେ ଥିଲା ଆଉ ଭାରତୀୟ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ଲାଗି ଭାରତ ସରକାରଙ୍କୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ମୁକ୍ତ କରିବାକୁ ପଡ଼ିଥିଲା। ସେମାନଙ୍କ ଭିତରେ ସାମିଲ ଥିଲା ଜୈଶ ଏ ମହମ୍ମଦର ମୁଖ୍ୟ ମୌଲାନା ଅଜହର ମସୁଦ। ଏହି ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଅଜହର ମସୁଦର ଛୋଟ ଭାଇ ଅବଦୁଲ ରଉଫ ଅସଗର, ଯାହାକୁ ଏବେ ମସୁଦ ଅଜହରର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଜୈଶ ଏ ମହମ୍ମଦର ମୁଖ୍ୟ ଭାବେ ମିଳିଛି ନିଯୁକ୍ତି। ମସୁଦ ଅଜହର ପରି 45 ବର୍ଷୀୟ ରଉଫ ଅସଗର ଯୁବକମାନଙ୍କୁ ଧର୍ମ ନାଁରେ ବିଭ୍ରାନ୍ତ କରି ଆତଙ୍କବାଦ ପ୍ରଶିକ୍ଷଣ ଦେବାରେ ମାହିର।
देखिए, मसूद अजहर को और उस जैश ए मोहम्मद को आईएसआई ने ही खड़ा किया था। मसूद अजहर जब भारतीय कैद से भागा था, उसके बाद 2001 में जैश ए मोहम्मद को आईएसआई ने ही खड़ा किया था और आईएसआई जैश ए मोहम्मद का इस्तेमाल अपने स्ट्रेटजिक एसेट के रूप में करती है और उसके आतंकियों को जो है लगातार वो भारत में भेजने की कोशिश करते रहे हैं। और चाहे वो संसद का हमला हो, चाहे वो हाल के हमले हो, जैसे पठानकोट का हमला हो या पुलवामा का हमला हो, सारा जैश ए मोहम्मद ने ही कराया है।
ନିକଟରେ ମିଳିଥିବା ରିପୋର୍ଟରୁ ସ୍ପଷ୍ଟ ସଂକେତ ମିଳିଛି ଯେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଜାମ୍ମୁ ଓ କାଶ୍ମୀରରେ ଜୈଶ ଏ ମହମ୍ମଦର କାର୍ଯ୍ୟକ୍ରମକୁ ଆଗକୁ ନେବା ଲାଗି ରଉଫ ଅସଗରକୁ ଦାୟିତ୍ୱ ଦେଇଛି। କାରଣ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟାଇବା ପରଠୁ ପାକିସ୍ତାନ ଖୁବ୍ ବିଚଳିତ। କେଉଁଠୁ କିଛି ସମର୍ଥନ ନ ମିଳିବା ଓ କିଛି ନ କରିପାରିବା ସ୍ଥିତିରେ ପାକିସ୍ତାନ ଏବେ ଆତଙ୍କବାଦୀ ଆକ୍ରମଣ ପାଇଁ ରଚୁଛି ଷଡ଼ଯନ୍ତ୍ର। ମନେ ପକାନ୍ତୁ, ସାରା ବିଶ୍ୱକୁ ଅନ୍ଧାରରେ ରଖିବା ଲାଗି ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କ ଉପରେ ନଜର ରଖିବା ନେଇ ଘୋଷଣା କରିଥିଲା, ସେଥିରେ ରଉଫ ଅସଗରର ବି ନାଁ ଅଛି। ଚଳିତ ବର୍ଷ ମାର୍ଚ୍ଚରେ ତାକୁ ଗିରଫ ବି କରାଯାଇଥିଲା। ପ୍ରଥମରୁ ହିଁ ରଉଫ ଅସଗର ଜୈଶ ଏ ମହମ୍ମଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶରେ ମୌଲାନା ମସୁଦ ଅଜହର 31 ଜାନୁଆରୀ 2000 ମସିହାରେ କରାଚି ସହରରେ ଜୈଶ ଏ ମହମ୍ମଦ ସଂଗଠନ ଆରମ୍ଭ କରିଥିଲା। ଜୈଶ ଏ ମହମ୍ମଦର କେବଳ ଗୋଟିଏ ଲକ୍ଷ୍ୟ, କାଶ୍ମୀରକୁ ପାକିସ୍ତାନରେ ମିଶାଇବା ଆଉ ଆତଙ୍କବାଦୀ ଆକ୍ରମଣ ଜରିଆରେ ଭାରତରେ ଅଶାନ୍ତି ସୃଷ୍ଟି କରିବା।